ମୋ ନାଁ ଭୀମ ପାଙ୍ଗି, ଗାଁ ନିସ୍ନାପାଗନା, ବୈବରଡ଼ା ବ୍ଲକ, ମାଟପଡ଼ା ପଞ୍ଚାୟତରୁ ଆସିଛି ଆଜ୍ଞା। ସେ ଚନ୍ଦ୍ରଶେଖର ରଥ, ତାଙ୍କ ନାଁ ହେଉଛି ଚନ୍ଦ୍ରଶେଖର ରଥ। ସେ ମାକ୍ସିମମ୍ 4 ବର୍ଷ ତଳେ ଆମର ଗାଁରେ ଫିଲ୍ଡ କାମ ଚାଲିଥିଲା, ଏଣିକି ସେଠିକି ଆସିଥିଲା। ତ ଆମ ଗାଁରେ ଫିଲ୍ଡ କାମ ଚାଲିଥିଲା, ତ ଅଲଗା ଆଉ ଦୁଇ ଗାଁରେ ତ ଚାଲି ନଥିଲା। ତ ତାଙ୍କର ପାସବୁକ୍ କେମିତି ବନେଇଲା, କେସ୍ କଲା, କେସ୍ ନାହିଁ। ତ ଆମର ବି ସେମିତି ପାସବୁକ୍ ଇଏ ଲେବର କାର୍ଡ଼ କରିଦେବି, କ'ଣ LIC ଇଏ କରିଦେବି ବୋଲିକି ସେ ଯେଉଁ ଆଧାର କାର୍ଡ଼, ଟିପ ଚିହ୍ନ ଯାକ ନେଇଗଲା। ତାପରେ ସେ ପାସବୁକ୍ ବନେଇଲା ବ୍ୟାଙ୍କ ଅଫ୍ ବରୋଦାରେ ଆଉ କେନାରା ବ୍ୟାଙ୍କରେ ପାସବୁକ୍ ବନେଇଲା। ତାପରେ ଯାହା ସବସିଡ଼ି ପଇସା, ମାନେ ଏ ଯେଉଁ ଆମର PM କିଷାନ ପଇସା ଆଉ କାଳିଆ ଟଙ୍କା ଆଉ ଘର ପଇସା, ତାପରେ ଯେଉଁ ଭତ୍ତା ପଇସା, ତାପରେ ଗ୍ୟାସ୍ ସବସିଡ଼ି, ଏସବୁ ଯାହା କିଛି ପଇସା ଆସୁଥିଲା, ସେ ପଇସା ଯାକ ସେ ଉଠେଇକି ଖାଉଛି। ତାର ସେ ତାଙ୍କ ପାଖରେ ଏକା ରଖିଛନ୍ତି ସେ ଖାତା ଯାକ। ହଁ, ସେ ତ ATM ବି ବନେଇଛି, ସେ ATM ମାଧ୍ୟମରେ ସେ ପଇସା ଯାକ କାଢ଼ିକି ନେଇଛି। ଆଉ ଆଜ୍ଞା, ବହୁତ ଦିନ ହେଉଥିଲା ଆମେ ତାକୁ ଖୋଜୁଥିଲୁ, ହେଲେ ଆଜି ଟିକେ ଏଠିକି ମିଟିଂ ଅଛି ବୋଲିକି, ଆମ କୃଷି ବିଭାଗର ମିଟିଂ ଅଛି ବୋଲିକି ଆମେ ଶୁଣିବାକୁ ପାଇଲୁ, ଏଣିକି ଆମେ ଏଠି ଆସିଥିଲୁ। ତାପରେ ତାକୁ ଧରିବା ପାଇଁ ଚେଷ୍ଟା କଲୁ ମଧ୍ୟ, କିଛି ବାଟ ଘୋଡ଼େଇ ମଧ୍ୟ ନେଇଥିଲୁ, ହେଲେ ସେ ଟେମ୍ପୁରେ ବସିକି ପଳେଇଗଲା ଆଜ୍ଞା। ଜିଲ୍ଲାପାଳ ସାର୍ ତ କହୁଛନ୍ତି କି ପୋଲିସ ତ ତଦନ୍ତ ଆରମ୍ଭ କରିଛି, ଏବେ ଗଲାବେଳେ ଟିକେ SDPO ସାର୍ଙ୍କ ସହିତ ଟିକେ ମିଶିକି ଯିବ ବୋଲି କହିଲେ। ତାପରେ ତ ଆମେ ବି ଚେଷ୍ଟା ଜାରି ରଖିଛୁ, ଏଥିରେ ପଇସା ମିଳିବା ଯାଏଁ ତୁମେ ଟିକେ ଘୁଞ୍ଚିବାର ନାହିଁ ବୋଲି କହୁଛନ୍ତି।
ନୀଳଗାଧୁଆ ସାର୍। ଆଜ୍ଞା, ସେ ଲୋକଟା ଜଣେ ଆଜ୍ଞା ଆମର ପଇସା ଖାଇକିନା ସେ ଲୁଚି ବୁଲୁଛି ଆଜ୍ଞା। କାହାର ତ ଘର ପଇସା ଖାଇଛି, କାହାର ତ କାଳିଆ ଯୋଜନା ପଇସା ଖାଇଛି, କାହାର ଆମର ଯେଉଁ PM କିଷାନ, CM କିଷାନ ଏ ପଇସା ଯାକ ଖାଇଛି, ତାପରେ ଗ୍ୟାସ୍ ପଇସା ଯାକ, ସେ ପଇସା ଯାକ ଖାଇଛି। ଆମେ ତାକୁ ପାଇବାକୁ ବହୁତ ଚେଷ୍ଟା କଲୁ ସାର୍। ଆମେ ଥାନାରେ ଯାଇଥିଲୁ, ଏଫଆଇଆର ଦେଲୁ ଥାନାରେ, ତାପରେ କଲେକ୍ଟର ପାଖରେ ଆଇଲୁ, ଦୁଇଥର ଆଇଲୁ। ଆଇଲା ପରେ ବି ସେ ଧରା ପଡ଼ିଲା ନାହିଁ ସାର୍, ଧରା ପଡ଼ିଲା ନାହିଁ। ଲାଷ୍ଟରେ ଆମେ ଟିକେ ଜାଣିଲୁ ଆଜି ଯେ ଅମୁକ ଜାଗାରେ ମିଟିଂ ହେଉଛି, ଯିବା ଚାଲ ଯାଇକିନା ଆଇବା ବୋଲେ ଗାଁ ଜାଗାର ସମସ୍ତେ ଆଇଲେ ସାର୍। ଆସିକିନା ତାପରେ ମିଶିଲୁ ତାର ସହିତ, ମିଶିଲା ପରେ ସେ ଦୌଡ଼ିକି ପଳେଇଲା ସାର୍, ଅଟୋରେ ବସିକିନା। ସମସ୍ତଙ୍କର ଟଙ୍କା ଖାଇକିନା ସେ ସେମିତି କରୁଛି ସାର୍। ହଁ, କଲେକ୍ଟର ପାଖରେ ଆସୁଛି ସାର୍। କଲେକ୍ଟର ସାର୍ କହିଲେ କି ଏ ତ ଥାନାରେ କେସ୍ ବାସ୍ ଦିଆହେଇଛି, ମୁଇଁ ଏବେ ସାର୍ ସହିତ କଥା ହେଇଦିଅ ଯାଇକିନା ଜୟପୁରରେ, ଗଲାବେଳେ କଥା ହେଇକରି ଯାଅ, ତାପରେ ଥାନାବାଲା ତାକୁ ଜଣ କରୁଛୁ, ଆମେ ସେ କଥା ବୁଝିବୁ ବୋଲି କହିଲେ। ଆଜି ଧରା ପଡ଼ିଥିଲା ସାର୍। ପୋଲିସକୁ ତ ଏଫଆଇଆର ଦିଆହେଇଛି ସାର୍, 30 ତାରିଖରେ ଦିଆହେଇଛି ସାର୍। ଦେଖିଲା ବେଳକୁ ଏବେ 4 ମାସ ହେଇଗଲାଣି, ତାକୁ ଧରିନାହାନ୍ତି। ସେ ପୋଲିସକୁ କ'ଣ ତାକୁ କ'ଣ ଦିଆହେଇଛି, ଆମେ ଏବେ ଯାଉ କନଫ୍ୟୁଜ୍ ହେଇଯାଉଛୁ ସାର୍, ବୁଝିପାରୁନୁ। ହଁ, ଗାଁ ବାଲା ହାତରୁ ଖସି ପଳେଇଲା ସାର୍। ଆଗକୁ ଆମକୁ ଟିକେ ଧରିବୁ ସାର୍, ଆମକୁ ଯେମିତି ହେଲେ ସେ ଧରା ପଡ଼ିଲେ ଆଉ ଭଲ ଥିବ। ଆରେ ଆମର ପଇସା ପତ୍ର ଯେତେ ଯାଇଛି, ଯେ କାହାର ଯେଉଁ ATMର ପଇସା, ଯେଉଁ ଆମକୁ ପଇସା ଦଉ ସେ ATM ଦଉ ସାର୍, ଆମକୁ ତ ସେ କିଛି ଦେଇପାରିଲା ନାହିଁ ବୋଲେ ଆମେ ସେଟା ଆଗକୁ କେଉଁଟା ହେଉଛି। ଯଦି ସେ ଆମକୁ ଆହୁରି ଫେରାର କରିବୁ ଚେଷ୍ଟା କରିବ ବୋଲେ ଆମେ ଆଙ୍କର ସାର୍ ପାଖରେ ବି କଥା ହେଇପାରିବୁ ନାହିଁ, କାହାର ପାଖରେ କଥା ହେବୁ ନାହିଁ, ଡାଇରେକ୍ଟ ଯିବୁ ଭୁବନେଶ୍ୱର। ଆରେ ଭୁବନେଶ୍ୱର ଆଉ ଚାଲିବୁ, ଯେତିକି ଜଣ ଅଛୁ ସେତିକି ଜଣ।
ମୁଁ କିଛି ଭୁଲ କରିନି, ଯେହେତୁ କି ମିଥ୍ୟା ଏଇଟା ରାଜନୀତିକରଣ କରିକି ବିଜୁ ଜନତା ଦଳର ଏଇଟା ପଲିଟିକ୍ସ କରିକି ଏଇଟା କରାଯାଇଛି। ଆଉ ଯାହା ତଥ୍ୟ ମାଜିଷ୍ଟ୍ରେଟରେ ସେ ଜିନିଷ ହେଇପାରିବ, କୋର୍ଟ ପ୍ରୋସେସରେ ଅଛି, ଯାହା କୋର୍ଟ ନିଷ୍ପତ୍ତି ନେବେ ମୁଁ କୋର୍ଟର ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବେ ମାନିବି।
ଆପଣ ପଇସା ଆକାଉଣ୍ଟ ତାଙ୍କର ଆଉ କିଛି ଲୋକଙ୍କୁ ଫେରେଇବାକୁ ଡାକିଛନ୍ତି?
ମୁଁ କିଛି ନେଇନି, କିଛି ନେଇନି। କିଛି ଡାକିନି, କୌଣସି ଲୋକ ଡାକି ନେଇ।
କିଛି ଲୋକ ପଇସା
ଆଜି ବି କିଛି ଲୋକକୁ ଯେହେତୁ ଆଜିର ବୈଠକ ଜାଣିକିରି ଏଇଟା ଗୋଟେ ମାନେ ଜାଣି ଶୁଣିକିରି ମୋର ଯୋଉ ମାନେ ଗୋଟେ ରାଜନୀତି କ୍ୟାରିୟରକୁ ଇଏ କରିବା ପାଇଁ, ଆକ୍ଷେପ କରିବା ପାଇଁ ଏଇଟା ଗୋଟେ ପ୍ରି ପ୍ଲାନ୍ ଏଇଟା କରାଯାଇଛି।
ଆପଣ ତାଙ୍କର ଆକାଉଣ୍ଟରୁ, ବ୍ୟାଙ୍କରୁ ପଇସା ATM ଜରିଆରେ ପଇସା ନେଇଛନ୍ତି ବୋଲି
ପ୍ରଶ୍ନ ଉଠୁନି ଆଜ୍ଞା, ମାଜିଷ୍ଟ୍ରେଟଙ୍କ ପାଖରେ ଅଛି ଆଜ୍ଞା, କୋର୍ଟଙ୍କ ରାୟ ଅଛି, କୋର୍ଟ ଯାହା ମାଜିଷ୍ଟ୍ରେଟ ଯାହା ରାୟ ଦେବେ ତାକୁ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି।
ଆପଣ ଏ ଚାଷୀ ମିଟିଂରେ ବସୁଛନ୍ତି, ଚାଷୀ କଥା କହୁଛନ୍ତି, କିନ୍ତୁ ଅପରପକ୍ଷରେ ଲୋକଙ୍କର ପଇସା
ପ୍ରଶ୍ନ ଉଠୁନି ଆଜ୍ଞା, ଯେହେତୁ ସତ୍ୟତା ପ୍ରମାଣ କରିବାକୁ ମାଜିଷ୍ଟ୍ରେଟ ଆଜ୍ଞା ପ୍ରମାଣ କରିବେ, ଯାହା ରାୟ ଦେବେ ମାଜିଷ୍ଟ୍ରେଟ ରାୟ ଦେବେ ଆଜ୍ଞା।
200 ଲୋକଙ୍କର ପଇସା ନେଇଯାଇଛନ୍ତି,
ପ୍ରଶ୍ନ ଉଠୁନି ଆଜ୍ଞା।